ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଜେପିରେ ହୋଇଛନ୍ତି ସାମିଲ। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ବାବୁଲାଲ ମାରାଣ୍ଡି ଫୁଲମାଳ ପିନ୍ଧାଇ ବିଜେପିରେ ସାମିଲ କରାଇଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଚମ୍ପାଇ ସୋରେନ ବିଜେପିକୁ ଜେଏମ୍ଏମ୍ ଏବଂ ଏହାର ସହଯୋଗୀ ଆଗାମୀ ରାଜ୍ୟ ନିର୍ବାଚନରେ ପରାସ୍ତ କରିବାରେ ସାହାଯ୍ୟ କରିବେ କି ନାହିଁ? ଏହି ପ୍ରସଙ୍ଗରେ ଚମ୍ପାଇ ସୋରେନଙ୍କ ନିଜସ୍ୱ ନିର୍ବାଚନ ରେକର୍ଡ ତାଙ୍କୁ କେତେ ସାହାଯ୍ୟ କରିବ? ଚମ୍ପାଇ ସୋରେନ ଏପର୍ଯ୍ୟନ୍ତ ସାତୋଟି ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି, ଯେଉଁଥିରେ ସେ କେବଳ ଗୋଟିଏରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଯଦି ଆମେ ଝାଡ଼ଖଣ୍ଡର ରାଜନୈତିକ ସ୍ଥିତି ଉପରେ ନଜର ପକାଇବା, ତାହେଲେ କିଛି ଜିନିଷ ସ୍ପଷ୍ଟ ଭାବେ ଆମେ ଜାଣିପାରିବା। ବୃହତ ଆଦିବାସୀ ଜନସଂଖ୍ୟା ବିଶିଷ୍ଟ ଅନ୍ୟ ରାଜ୍ୟ ପରି ଝାଡ଼ଖଣ୍ଡର ନିର୍ବାଚନ ଫଳାଫଳ ଏହାର ରାଜନୈତିକ ଭୌଗୋଳିକ ଉପରେ ନିର୍ଭର କରେ। ତେବେ ଝାଡ଼ଖଣ୍ଡକୁ ପାଞ୍ଚଟି ବଡ଼ ଅଞ୍ଚଳରେ ବିଭକ୍ତ କରାଯାଇପାରେ। ବିଧାନସଭା ଆସନ ସଂଖ୍ୟା ବୃଦ୍ଧି କ୍ରମରେ ଏହି ଅଞ୍ଚଳଗୁଡ଼ିକ ହେଉଛି ପାଲାମୁ, କୋଲାହାନ, ଦକ୍ଷିଣ ଛୋଟନାଗପୁର, ସାନ୍ଥାଲା ପାରାଗନ ଏବଂ ଉତ୍ତର ଛୋଟନାଗପୁର। ହେମନ୍ତ ସୋରେନ ଏବଂ ତାଙ୍କ ପରିବାର ରାଜ୍ୟର ସନ୍ଥଲ ପାରାଗନ ଅଞ୍ଚଳରୁ ଆସିଛନ୍ତି। ସେହିପରି ଚମ୍ପାଇ ସୋରେନ କୋଲାହାନ ଅଞ୍ଚଳରୁ ଆସିଛନ୍ତି, ଯେଉଁଥିରେ 2011 ଜନଗଣନା ଅନୁଯାୟୀ ଅନୁସୂଚିତ ଜନଜାତି ଏସ୍ଟି ଜନସଂଖ୍ୟାର ଦ୍ୱିତୀୟ ବୃହତ୍ତମ ଅଂଶ 41.96% ରହିଛି। ରାଜ୍ୟର ଅନ୍ୟ ଉପ ଅଞ୍ଚଳରେ ଆଦିବାସୀ ଜନସଂଖ୍ୟାର ଅଂଶ ଯଥାକ୍ରମେ ଦକ୍ଷିଣ ଛୋଟନାଗପୁର, ସନ୍ଥାଲା ପରାଗନ, ପାଲାମୁ ଏବଂ ଉତ୍ତର ଛୋଟନାଗପୁର ବିଭାଗରେ 51.1%, 28.1%, 18% ଏବଂ 9.5% ରହିଛି। 2019 ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ଏବଂ ଏହାର ସହଯୋଗୀମାନେ କୋଲାହାନ ଅଞ୍ଚଳରେ ଥିବା 14ଟି ବିଧାନସଭା ଆସନ ମଧ୍ୟରୁ 13ଟି ଜିତିଥିଲେ। ଗତ ନିର୍ବାଚନରେ କୋଲାହାନ ଅଞ୍ଚଳରେ ଜେଏମ୍ଏମ୍ର ପ୍ରଦର୍ଶନ ଅଡୁଆରେ ପଡ଼ିଛି। 1980 ପରଠୁ ନଅଟି ବିଧାନସଭା ନିର୍ବାଚନ ମଧ୍ୟରୁ ଚାରୋଟିରେ ବିଜେପି ଏହି କ୍ଷେତ୍ରରେ ଅଧିକ ଆସନ ଜିତିଛି। ରାଜ୍ୟରେ 2019 ନିର୍ବାଚନରେ ଜେଏମ୍ଏମ୍ ନେତୃତ୍ୱାଧୀନ ସହଯୋଗୀ ଦଳ ଜିତିବାର ସବୁଠୁ ବଡ଼ କାରଣ ହେଉଛି ରାଜ୍ୟର 28ଟି ସଂରକ୍ଷିତ ଆସନରେ ଏହାର 89.3% ବିଜୟ ହାର ରହିଥିଲା। ଅବଶିଷ୍ଟ 53ଟି ଆସନରେ ବିଜେପି ଏବଂ ଜେଏମ୍ଏମ୍ ମିଳିତ ମଞ୍ଚ ପ୍ରକୃତରେ କ୍ରମଶଃ 23 ଏବଂ 22ଟି ଆସନରେ ବରାବର ଥିଲା। ତେବେ ଦେଖିବାକୁ ବାକି ରହିଲା, ଚମ୍ପାଇ ସୋରେନ ବିଜେପିକୁ ଆଗାମୀ ନିର୍ବାଚନରେ କେତେ ଫାଇଦା ଦେଇପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।